ହେ ଦେଖ, ପିଇସି ମା ଏଠି ତରକାରୀଟା ରଖିଦେଇକି ଯାଇଛନ୍ତି। ଝିଲ୍ଲୀ, ତୁ ଗୋଟେ କାମ କର, ୟାକୁ ନେଇକି ଫ୍ରିଜରେ ରଖିଦେଇକି ଆ।
ଏଇଥିପାଇଁ ମୁଁ ମାଆଙ୍କୁ କହିଥିଲି ଆଗେ ଦୋକାନଟା ଖୋଲୁ, ତାପରେ ମୋ ବାହାଘର କଥା ଚିନ୍ତା କରିବୁ। କିନ୍ତୁ ମା ମୋଟେ ମୋ କଥା ଶୁଣିଲାନି, ଖାଲି ବାହାଘର ବାହାଘର ହେଇ ପାଗିଳି ହେଇଗଲା। ଆଉ ଏ ଗଣପତି ବାବା ସିଏ ବି କମ୍ ନୁହନ୍ତି। ମୁଁ ତାଙ୍କୁ କେତେ କହିଲି ମୁଁ ଆଗେ ଗୋଟେ ଦୋକାନ ଖୋଲିବି, କିନ୍ତୁ ସେ ବି ମୋ କଥା ଶୁଣିଲେନି। ଏ ଝିଲ୍ଲୀ ସବୁ ସହିଯିବ, କିନ୍ତୁ ଅପମାନ।
ସୁନିତା, ତାଙ୍କୁ କହିଦେ ଏତେ କନ୍ଦାକଟା କଲା ଭଳିଆ କିଛି କୁହାଇନି ତାଙ୍କୁ। ସେ ତାଙ୍କ ସୋ କଲ୍ ସ୍ପିଡ୍ ଯଦି କଣ୍ଟ୍ରୋଲ କରିଦେବେ ତାହେଲେ କିଛି ବି ଆଉ ଶୁଣିବାକୁ ପଡ଼ିବନି, ବାସ୍।
ଦେଖିଲ ତ, ଦେଖିଲ ତ ମତେ କେତେ ଇନସଲ୍ଟ କଲେ।
ଝିଲ୍ଲୀ, ଏ ଝିଲ୍ଲୀ, କାନ୍ଦନା, ବୁଝିବା, ସବୁ କଥା ବୁଝିବା। ହଁ, ତୁ କାନ୍ଦନା, ଛୋଟ ପିଲାଙ୍କ ଭଳିଆ ପୁରା କାନ୍ଦୁଛୁ।
ଝିଲ୍ଲୀ, ଏ ଝିଲ୍ଲୀ, ଦେଖ, ଶେଷରେ ତୁ ଦେଇଥିବା ଖାଇବାକୁ ହିଁ ସେଠ୍ ଭାଇ ତା ରୁମ୍କୁ ନେଇକି ଗଲା। କ'ଣ ଏଥର ଭଲ ଲାଗୁଛି ନା?
ନା ବାବା ନା, ଏ ଝିଲ୍ଲୀକୁ ଆଉ କିଛି ଭଲ ଲାଗୁନି। ମୁଁ ଏଠି ଆଉ ଗାଳି ଶୁଣି ପାରିବିନି କି ସହିପାରିବିନି। ଏ ଦେଖୁନ, ଦେଖୁନ, ଡରରେ ମୋ ହାତ ଗୋଡ଼ କେମିତି ଥଣ୍ଡା ପଡ଼ିଗଲାଣି। ଏ ଝିଲ୍ଲୀକୁ ଆଜି ପର୍ଯ୍ୟନ୍ତ କେହି କିଛି କହିନାହାନ୍ତି। ମୋ ବାବା ଯେବେ ଥିଲେ ନା, ମତେ ବହୁତ ଗେଲ କରୁଥିଲେ, କିନ୍ତୁ ଏଠି ମତେ ସବୁବେଳେ ଗାଳି ଦଉଛନ୍ତି। ଗଣପତି ବାବା ବି ମତେ ହେଲ୍ପ କରୁନାହାନ୍ତି, କଣ ପାଇଁ କେଜାଣି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।